ଦେଖନ୍ତୁ, ଇଲିଗାଲ ଯୋଉ ଆମେ ୱେପନଟା ହେଉଛି, ସେ ସବୁଥରେ ପୁଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହୁଛି। ସେଇ ହିସାବରେ ଆମେ ସମ୍ବଲପୁର ଜିଲ୍ଲା ପୋଲିସ ହିସାବରେ ଆମେ କାଫି ଦିନ ପୂର୍ବରୁ ଟିକେ ଇନଫର୍ମେସନ ହିସାବରେ ବହୁତ ଗୁଡ଼ା ଇନଫର୍ମେସନ କଲେକ୍ସନ କରିଥିଲୁ। ସେଇ ଇନଫର୍ମେସନକୁ ଆମେ ଫିଲ୍ଟର କରିକି ଫାଇନାଲି କିଛି କନକ୍ଲୁଜନରେ ପହଞ୍ଚୁଛି। और ସେଇ ହିସାବରେ ଆଜି ଆମେ ଜିଲ୍ଲାରେ 6ଟା କେସ୍ ହେଇଛି। 6ଟା କେସ୍ରେ 6 ଆକ୍ୟୁଜ୍ ଆରେଷ୍ଟ ହେଇଛି। ତା ଭିତରେ 8ଟା ଆର୍ମସ୍ ଆମେ ସିଜ୍ କରିଛୁ और ଟୋଟାଲ 22 ଏମୁନେସନ୍ ସିଜ୍ ହେଇଛି, 6ଟା ମୋବାଇଲ ସିଜ୍ ହେଇଛି और 3ଟା ଭେହିକଲ୍ ସିଜ୍ ହେଇଛି और 11,20,850 ଟଙ୍କା ସିଜ୍ ହେଇଛି। और ଯେତେଟା ଏକ୍ୟୁଜ୍ ଆମେ 6ଟା ସିଜ୍ କରିଛୁ, ତାଙ୍କର ଆଗରୁ ଯେଉଁ କ୍ରିମିନାଲ ଆଣ୍ଟିସିଡେଣ୍ଟ ହେଉଛି, ସେଟାକୁ ଆମେ ଆପଣଙ୍କ ସାଙ୍ଗରେ ସେୟାର କରିଦେଇଛୁ। और ଏ ଲୋକର କୋଉଠିରୁ ସେମାନେ ୱେପନ୍ କେମିତି ଆସିଲୁ, ସେ ତଦନ୍ତର ପାର୍ଟ ଅଛି। ଜଷ୍ଟ ଏବେ ଆମେ ତାଙ୍କ ପାଖରୁ ଏତେଟା ସିଜର ଆମେ କରିଛୁ। ଫର୍ଦର ଇନଭେଷ୍ଟିଗେସନ ଜାରି ରହିବ और ସେ ଆମେ ଇନଭେଷ୍ଟିଗେସନକୁ ଫାଇନାଲ କନକ୍ଲୁଜନ ସାଇଡ୍ ନେଇକି ଯିବୁ।
ସାର୍, ଇନପୁଟ କେମିତି ମିଳିଲା ସାର୍?
ଇନପୁଟ କେମିତି ମିଳିଲା, ସେଟା ହେଉଛି ପୁଲିସର ଇନଭେଷ୍ଟିଗେସନ ୱିଙ୍ଗ ହେଉଛି। ସେ ଇନଭେଷ୍ଟିଗେସନ ୱିଙ୍ଗ ହିସାବରେ ଆମେ ଟିମ୍ ବନାଇକି ସମ୍ବଲପୁର ଜିଲ୍ଲା ପୋଲିସ ମିଶିକି ସେଟା ଇନଫର୍ମେସନ କଲେକ୍ସନ କରିଥିଲା। ତା ଇନଫର୍ମେସନକୁ ଆମେ ଫିଲ୍ଟର କରିକି ଫାଇନାଲ କନକ୍ଲୁଜନରେ ପହଞ୍ଚୁଛି।
ସାର୍, ପ୍ରାଇମ୍ ଆକ୍ୟୁଜ୍ଡ କିଏ, କାହାଠୁ ଇଏ କରାଗଲା?
ପ୍ରାଇମ୍ ଏକ୍ୟୁଜ୍ ସମସ୍ତେ ଯୋଉ କେସ୍ ହେଇଛି, ତାଙ୍କ ପାଖରେ ସିଙ୍ଗଲ ସିଙ୍ଗଲ ୱେପନ୍ ଥିଲା। ତାପରେ ଆମେ ଓର ଆଗକୁ ଯିବାକୁ ପଡ଼ିଯିବ କି ସେ କେମିତି ସେ ଡିଷ୍ଟ୍ରିବ୍ୟୁସନ ହେଇଛି, ସେ ପରେ ଇନଭେଷ୍ଟିଗେସନ ପରେ ଡିଟେଲ ଜଣା ପଡ଼ିବ। ଏବେ ଆମେ ପଜେସନ ହିସାବରେ ଅଲଗା ଅଲଗା ଚେନ୍ ଅଛି ତାଙ୍କ ସମସ୍ତଙ୍କର।
ସେମାନେ ଗୋଟେ ଚେନ୍ ନା ଅଲଗା ସାର୍? ଗୋଟେ ଚେନ୍ ନା?
ସାର୍, ଆଗରୁ ସମ୍ବଲପୁରରେ ବନ୍ଧୁକ ତିଆରି କାରଖାନା ହୋଇଥିଲା ବୋଲିକି ଅନେକ ଅଭିଯୋଗ ହେଇଛି, ଧରା ବି ପଡିଛି। ଏଟା ତିଆରି ହଉଥିଲା ନା ଚାଲାଣ ହଉଥିଲା?
ଏଇଟା ଚାଲାଣ ହେଉଥିଲା। ତାପରେ ବି ଯୋଉ ଆପଣ ଯୋଉ କଥା କହିଥିଲେ, ସେ ମୋ ନୋଟିସରେ ବି ଆସିଲା। ତାଙ୍କୁ ଆମେ ତାକୁ ଡିଟେଲ ଇନଭେଷ୍ଟିଗେସନ କରିବୁ, ସେ ସମୟ ଡିଟେଲ ଜଣା ପଡ଼ିବ। ଆମେ ଏବେ କମ ବକ୍ତ ଅଛି ଆମ ପାଖରେ। କୋର୍ଟ ଚାଲାଣ କଲା ପରେ ଆମେ ତାକୁ ଡିଟେଲ ଇନଭେଷ୍ଟିଗେସନ କରିବା।
ସାର୍, ପ୍ରାଇମେରୀ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ପର୍ପସ୍ କଣ ପାଇଁ ସେମାନେ ତାକୁ ରଖୁଥିଲେ, କିଛି ପ୍ରାଇମେରୀ ଇନଭେଷ୍ଟିଗେସନ?
କୋଉ କୋଉ ଜାଗାରେ ଚାଲାଣ ହଉଥିଲା ସାର୍?
ପ୍ରାଇମରୀ ଆପଣ ଦେଖନ୍ତୁ, ଯେତେଟା ବି ଏକ୍ୟୁଜ ମାନେ ଅଛନ୍ତି, ତାକୁ ଆଗରୁ ପ୍ରିଭିୟସ କ୍ରିମିନାଲ ରେକର୍ଡ ରହୁଛନ୍ତି। ତ ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ରହୁଛନ୍ତି କି ସେ ଯୋଉ କ୍ରାଇମଟା କରିବ, ସେ ଟାଇମ୍ ନିଜକୁ ସେଫ୍ଟି କରିବେ। ଅଦରୱାଇଜ ଦୁସରା ଯୋଉ ଲୋକମାନେ ତାଙ୍କୁ ଡରାଇକି ଏକ୍ସଟୋର୍ସନ, ସେ ହିସାବରେ ତାକୁ ୱିଦାଉଟ୍ ସେ ୱେପନ୍ ସପୋର୍ଟ ତାର ଏତେ ମୋରାଲ ସପୋର୍ଟ ତାଙ୍କୁ ଆସୁନି।
ଆଜ୍ଞା, କୋଉ କୋଉ ଜାଗାରେ ଏମାନେ ସପ୍ଲାଇ କରୁଥିଲେ ଆଜ୍ଞା?
ସାର୍, ପ୍ରୋକ୍ୟୁରମେଣ୍ଟ କୋଉଠୁ କରୁଥିଲେ sir? Procurement sir, weapons procurement କୋଉଠି ହଉଥିଲା?
ୱେପନ୍ସର ପ୍ରୋକ୍ୟୁରମେଣ୍ଟ ଅଛି, ସେ ବିହାର ସାଇଡରୁ ବି ଆସୁଥିଲା ଆଗରୁ, ଲୋକ ପାଖରେ ଗୋଟେ 2 ବର୍ଷ ପୂର୍ବରୁ ବି ଥିଲା। କିଛି ଏବେ ରିସେଣ୍ଟ ଆମେ ବିଶେଷ ଜଣା ପଡ଼ିନି, ଲେକିନ ଆମେ ତାଙ୍କ ପାଖରେ ଓ ଡିଟେଲ ଜଣା ପଡ଼ିବ ଯେତେ ପର୍ଯ୍ୟନ୍ତ ଆମ ଡିଟେଲରେ ଥରୋଲି ତାଙ୍କୁ ଇନଭେଷ୍ଟିଗେସନ।
ସାର୍, ମାନେ।